ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ତ ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଗୁଡ଼ା ଆକ୍ଚୁଆଲି ରିଟର୍ଣ୍ଣ ଗିଫ୍ଟ ଅଛି। ମୋ ପୁଅର ବର୍ଥଡ଼େ, ତ ସେଥିପାଇଁ ଆମେ ରିଟର୍ଣ୍ଣ ଗିଫ୍ଟ ସବୁ ପ୍ୟାକିଂ କରିକିନା ରଖିଛୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ଏବେ ଆକ୍ଚୁଆଲି ମୋ ପୁଅର ଆଜି ବର୍ଥଡ଼େ ଅଛି, ତ ଆମେ ଏଠି ଗୋଟେ ପାର୍ଟି ହଲ୍, ଗୋଟେ ରେଷ୍ଟୁରାଣ୍ଟ ବୁକ୍ କରିଥିଲୁ। ତ ଏବେ ଆକ୍ଚୁଆଲି ଆମେ ଡେକୋରେସନ୍ କରୁଛୁ। ତ ଆପଣମାନେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାକେ ଭିଡ଼ିଓଟି ଦେଖିବେ, ଜମା ବି ସ୍କିପ୍ କରିବେନି। ତ ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ, ତ ଆମେ ଏବେ ଟିକେ ଟିକେ ଡେକୋରେସନ୍ ଏବେ ଷ୍ଟାର୍ଟ କରୁଛୁ, ଯେହେତୁ ଆମର ଇଭିନିଂରେ ପାର୍ଟି ଥିଲା। ଏଇଟା ଆକ୍ଚୁଆଲି ମୁଁ ଜୁଲାଇ 8 ତାରିଖର ବ୍ଲଗ୍ଟା। ତ ମୁଁ ତ ବହୁତ ଦିନ ହେଇଗଲାଣି ଭିଡ଼ିଓ ଦେଇନାହିଁ। ତ ଦେଖନ୍ତୁ, ଏଇଟା ହେଲା ରେଷ୍ଟୁରାଣ୍ଟଟା। ତ ତାର ଏଣ୍ଟ୍ରିରୁ ମୁଁ ଆପଣମାନଙ୍କୁ ଡେକୋରେସନ୍ ଦେଖାଉଛି। ଦେଖନ୍ତୁ, ଆକ୍ଚୁଆଲି ଗେଷ୍ଟ ମାନେ ବି ସମସ୍ତେ ଆସିଗଲେଣି। ତ ମୁଁ ଆସିକିନା ଡେକୋରେସନ୍ କିଛି କରିକିନା ଯାଇଥିଲି। ତ ତାପରେ ବି ମୋ ହଜବେଣ୍ଡଙ୍କର ସାଙ୍ଗମାନେ ଆସିକିନା ସବୁ କରିଥିଲେ। ତ ମୁଁ ଆସିଲା ବେଳକୁ ଏଠି ପୁରା ଡେକୋରେସନ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଗେଷ୍ଟ ମାନେ ଆସିସାରିଲେଣି। ମୋ ପୁଅର ସାଙ୍ଗମାନେ ବି ସବୁ ଆସିଛନ୍ତି, ତ ବହୁତ ସେ ଖୁସି ଅଛି। ଆପଣମାନେ ବି ତାକୁ ଟିକେ ହ୍ୟାପି ବର୍ଥଡ଼େ ୱିଶ୍ କରିଦେବେ। ଆକ୍ଚୁଆଲି ବ୍ଲଗ୍ଟା ପଡ଼ୁ ପଡ଼ୁ ବହୁତ ଲେଟ୍ ହେଇଗଲାଣି। ତ ଦେଖନ୍ତୁ ମୋ ପୁଅ। ତ ଏଠି ତ ଏମାନେ ସବୁ ଖାଇସାରିଲେଣି, ଷ୍ଟାର୍ଟର ଖାଇକିନା ମେନ୍ ଷ୍ଟାର୍ଟର ଖାଉଛନ୍ତି ମେ ବି। ଷ୍ଟାର୍ଟର ଖାଇକିନା ପୁଣି ଆମର କେକ୍ କଟିଂ ହେବ ଆଉ ତାପରେ ପୁଣି ମେନ୍ କୋର୍ସ ଅଛି। ତ ପିଲାମାନେ ତ ବହୁତ ଏନ୍ଜୟ କରୁଥିଲେ ଏଠି। ଏବେ କେକ୍ କଟିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ତାର ଆକ୍ଚୁଆଲି ସ୍ପାଇଡରମ୍ୟାନ୍ ଥିମ୍ର ଆମେ ଏଥର କେକ୍ ରଖିଥିଲୁ। ତ ଏବେ ଆମର କେକ୍ କଟିଂ ହେଉଛି। ତାର ସାଙ୍ଗମାନଙ୍କ ସହିତ ସେ କେକ୍ କଟିଂ କରୁଛି। ସେ ବହୁତ ଏକ୍ସାଇଟେଡ଼, ବହୁତ ହ୍ୟାପି ଥିଲା ଆଜି, ଆପଣ ଦେଖିକି ଜାଣିପାରୁଥିବେ। ତ ପ୍ଲିଜ୍ ମୋ ପୁଅକୁ ଟିକେ ବ୍ଲେସିଂସ୍ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ ମୋତେ ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କର ମେନ୍ କୋର୍ସ ଦେଖାଉଛି। ମେନ୍ କୋର୍ସରେ ଆମର ଏଇଠି ହେଇଥିଲା ଭେଜ୍ ପଲାଉ ହେଇଥିଲା, ଆଉ ଗୋଟେ ଏଠି ଡାଲ ମଖାନି ହେଇଥିଲା, ପନିର ହେଇଥିଲା ଆଉ ନୁଡ଼ୁଲ୍ସ ହେଇଥିଲା, ଆଉ ଏଇଟା ହେଇଥିଲା ଭେଜ୍ ମଞ୍ଚୁରିଆନ୍, ଆଉ ଡେଜର୍ଟରେ ହେଇଥିଲା ଆଉ ଗାଜର ହାଲୁଆ ହେଇଥିଲା। ତ ସମସ୍ତେ ଆକ୍ଚୁଆଲି ଷ୍ଟାର୍ଟର ଖାଇସାରିଥିଲେ। ଷ୍ଟାର୍ଟରରେ ଚିଲି ପନିର ଥିଲା, ଭେଜ୍ ମଞ୍ଚୁରିଆନ୍, ସ୍ପ୍ରିଙ୍ଗ ରୋଲ୍ ଆଉ ଏମିତି ସାରା ଫ୍ରେଞ୍ଚ ଫ୍ରାଇଜ୍, ଏମିତି ଟିକେ ଟିକେ ଆଇଟମ୍ ଥିଲା। ସେଇଟାରେ ତ ମୁଁ ଭିଡ଼ିଓ କରିପାରିନାହିଁ, ସରି। ତ ଏଇଟା main course. Actually cake cutting ପରେ ମେନ୍ କୋର୍ସ ଖାଉଥିଲେ ସମସ୍ତେ, ତ ମୁଁ ଟିକେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଆମର ମେ ବି 50 ଆରାଉଣ୍ଡ ପିପୁଲକୁ ଡକା ହେଇଥିଲା, ବଟ୍ 40 to 45 people ଆସିଥିଲେ। ଯେହେତୁ ଏଦିନ ୱିକଡେଜ୍ ଥିଲା, ତ ସମସ୍ତେ ଆସିପାରିନଥିଲେ। ତ ଲାଷ୍ଟକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସମସ୍ତେ ଆସିଥିଲେ। ସମସ୍ତଙ୍କ ସହିତ ଗ୍ରୁପ୍ ଫଟୋ କିଛି କିଛି ଉଠେଇଛୁ। ଆଉ ଏଇଟା ଡେକୋରେସନ୍। ଲାଷ୍ଟକୁ ଆମକୁ ତ ଏଠି ନା କ୍ଲିନ୍ କରିକି ହିଁ ଯିବା ପାଇଁ ପଡ଼େ, କାହିଁକିନା ଆମେ ବୁକ୍ କରିଥିଲୁ ଇଭିନିଂରୁ ନାଇଟ୍ ପୁରା 10 11 ତକ୍। ତାପରେ ଆମେ କ୍ଲିନ୍ କରିକିନା ଆସିଲୁ। ଏଠି ଦେଖନ୍ତୁ, କିଛି ଫଟୋ ଆପଣମାନଙ୍କୁ ସେୟାର କରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯେତେବେଳେ ବି ମୁଁ ଆପଣଙ୍କୁ ଭିଡ଼ିଓ କିଛି ପୋଷ୍ଟ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଓକେ, ଦେଖନ୍ତୁ, ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଡ୍ରେସ୍ଟା କେମିତି ଲାଗୁଥିଲା, ମୋ ପୁଅର ଗେଟଅପ୍ କେମିତି ଲାଗୁଥିଲା, ଆପଣ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ, ରହୁଛି, ବାଏ। ଆଣିବି ଆଉ ଗୋଟେ ନୂଆ blog. Till then, bye bye, ନମସ୍କାର, ଭଲରେ ରୁହନ୍ତୁ।